ତ ଆପଣମାନଙ୍କ ଖୁସିରେ ଆମେ ବି ମଧ୍ୟ ଖୁସି ଅଛୁ। କିନ୍ତୁ ଗୋଟେ ହେଉଛି ମାନେ କଳି ଝଗଡ଼ା ନ କରିକି, ନିଶା ଦ୍ରବ୍ୟ ସେବନ ନ କରିକି ଯଦି ଆମେ ଭସାଣି କରିବା, ତେବେ ସେଇଟା ହେଉଛି ଉଚ୍ଚକୋଟୀର ଭସାଣି।
ଚାଲିଛି ପାର୍ବଣର ଋତୁ। ଗଣେଶଙ୍କ ପୂଜାରୁ ଆରମ୍ଭ ହୋଇଥିବା ଏହି ପାର୍ବଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା ବା ବାଲିଯାତ୍ରାରେ ସରିବ। ଦଶହରା ପାଇଁ କଟକ ସହର ଚଳଚଞ୍ଚଳ ଥିଲାବେଳେ ଆଗାମୀ ଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ପାଇଁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତ। ଏହି ପରିପ୍ରେକ୍ଷୀରେ 42 ମୌଜା ଥାନା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବେଣ୍ଟକାର ପଞ୍ଚାୟତ ଅଫିସଠାରେ 42 ମୌଜା ଥାନା ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ପୌରାହିତ୍ୟରେ ସ୍ଥାନୀୟ ଲକ୍ଷ୍ମୀ ପୂଜା କମିଟି ସଭ୍ୟମାନଙ୍କୁ ନେଇ ଆୟୋଜିତ ପ୍ରସ୍ତୁତି ବୈଠକରେ ବେଣ୍ଟକାର, ଝାରକଟା, ବ୍ରହ୍ମପୁର ପଞ୍ଚାୟତର ଲୋକପ୍ରତିନିଧି ତଥା ସମସ୍ତ ପୂଜା କମିଟିର ସଭ୍ୟମାନେ ଉପସ୍ଥିତ ରହି ପୂଜା ଓ ଭସାଣିର ପରିଚାଳନା ବିଷୟରେ ମତାମତ ରଖିଥିଲେ।
ଗାଁ ଗହଳି ବୋଲି ମୁଁ ଗତ ଥର ଦେଖିଲି, ଆମର ୟଙ୍ଗ ପିଲାମାନେ ମଦ ପିଇଦେବା ପରେ ସେମାନେ ଆଉ କାହାକୁ ଚିହ୍ନୁନାହାନ୍ତି, ନା IIC ନା ସୁନୀଲ ବାବୁ ନା କିଏ ଅଛି, କାହାକୁ ଆଉ ଚିହ୍ନିବେ? ସେମାନେ କହିଦେବେ ତୁ କିଏ ବୋଲି କହିବେ। ତ ସେ ଟାଇପ୍ର ନାହିଁ। ଅନ୍ୟ ଧର୍ମରେ ଯେତେବେଳେ ନାହିଁ, ଖ୍ରୀଷ୍ଟିଆନ ମାନେ ପିଉଛନ୍ତି କି? ତାଙ୍କର କୌଣସି ଇଏ କଲେ ତ ପିଉନାହାନ୍ତି। ମୁସଲମାନ ମାନେ ଏବେ ଜୁଲୁସ କରିଥିଲେ, ସେମାନେ ତ କାହିଁ ପିଇବାର ଆମେ ଦେଖିନୁ। ତ ଆମର ହିନ୍ଦୁମାନେ କାହିଁକି ଏତେ ପିଆ ପିଇ ଇଏ କରୁଛନ୍ତି? ନ ପିଇଲେ ଆମର ଭସାଣି ହବନି? ହେଇଯିବ ନା? ତ ଆମେ ଶାନ୍ତି ନାଚିବା ପାଇଁ ସମସ୍ତେ ଜୋସରେ ନାଚନ୍ତି, କିଛି ଅସୁବିଧା ନାହିଁ। ଯେ କୌଣସି ପୂଜା କମିଟି ଆଣିବେ ନାହିଁ। ଡିଜେ ଆଣିଲେ ଡିଜେ ବାଲା କେସ୍ ଖାଇବ, ଡିଜେ ମେସିନ୍ ସିଜ୍ ହେବ, ସବୁ ପ୍ରକାର ଅସୁବିଧା ହେଇଯିବ, ସେ ବି ଜେଲ୍ ଯିବାକୁ ପଡ଼ିବ, ଆଉ ପୂଜା କମିଟି ନାଁରେ ବି ମଧ୍ୟ କେସ୍ ହେବ। ବୁଝିପାରୁଛନ୍ତି କି କ'ଣ କହିଲି? ତ ଏଇଟା ଯାହା ଆମର ଦୁର୍ଗା ପୂଜାରେ ଯାହା କଟକଣା ଅଛି, ଆମର ଏଇଠି ଲକ୍ଷ୍ମୀ ପୂଜାରେ ମଧ୍ୟ ସେଇଆ କଟକଣା ହେଲା। 6ଟି ବକ୍ସ ହିଁ ଲାଗିବ, 6ଟି ବକ୍ସ, 6ଟି ବକ୍ସର ଅଧିକ ଲାଗିବ ନାହିଁ। ଯେମିତି କମିଟିର ଯେଉଁ ଅଛି ଆମର, ତାର ଦାୟିତ୍ୱ ଆମେ ଗଠନ କରିବା ଏବେ। ଆପଣମାନେ ସମସ୍ତେ ରାଜି ଅଛନ୍ତି ତ? ଏମିତି ଗୋଟେ ଶାନ୍ତି କମିଟି ଗଠନ କରିବା ଦରକାର ଅଛି ତ? ଆମକୁ ଦରକାର ଅଛି କି ନାହିଁ? ଆମର ଗୋଟେ ଶାନ୍ତି କମିଟି ଗଠନ କରିବା, କୌଣସି ପ୍ରକାର କଳି ଝଗଡ଼ା ଯେମିତି ନ ହେବ, ସବୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତ ସେଇଠି ଆମର ମେମ୍ବରମାନେ ରହିବେ, ସେମାନେ ସବୁ ବୁଝାବୁଝି କରିବେ ମୁରବୀମାନେ। ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣ ତାଙ୍କର ସଜେସନ୍ ଆଡ଼ଭାଇସ୍କୁ ସମ୍ମାନ ଦେଇକରି ଚାଲିବେ, ତେବେ ଆମର ପର୍ବପର୍ବାଣୀ ପୂଜା ବିଧି ସବୁ ଠିକ୍ଠାକ୍ ଚାଲିବ। କଟକ ତ ଆମର 12 ମାସରେ 13 ପର୍ବ। ଆମେ ଯେତେବେଳେ ମାଲକାନଗିରିରେ ଥିଲୁ, ଏତେ ତ ପର୍ବପର୍ବାଣୀ ଆମେ କରିକିରି ଆସିନୁ। ଏବେ ଏଇଠି 6 ମାସ ଆମକୁ ପର୍ବପର୍ବାଣୀରେ ଖଟିବାକୁ ପଡ଼ୁଛି। ତ ସେଇଟା ବି ଆନନ୍ଦ ଅଛି, ମଜା ଅଛି। ଆପଣମାନେ ଡ୍ୟାନ୍ସ କଲେ ସେଇଟା ବି ଆମକୁ ଦେଖିକି ବହୁତ ମଜା, ଖୁସି। ତ ଆପଣମାନଙ୍କ ଖୁସିରେ ଆମେ ବି ମଧ୍ୟ ଖୁସି ଅଛୁ। କିନ୍ତୁ ଗୋଟେ ହେଉଛି ମାନେ କଳି ଝଗଡ଼ା ନ କରିକି, ନିଶା ଦ୍ରବ୍ୟ ସେବନ ନ କରିକି ଯଦି ଆମେ ଭସାଣି କରିବା, ତେବେ ସେଇଟା ହେଉଛି ଉଚ୍ଚକୋଟୀର ଭସାଣି। ସେଇଟା ଆମେ ଅନ୍ୟମାନଙ୍କୁ ଏକ୍ଜାମ୍ପଲ୍ ଦେଇପାରିବା ଯେ ଆମେ ନିଶାମୁକ୍ତ ହେଇକରି ଆମେ ଭସାଣି କରିପାରିଲୁ ଆଉ ଡିଜେ ମୁକ୍ତରେ ରୋଷଣୀ କରିପାରିଲୁ।
ଏତିକିବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତେଣୁ ଏଇଟା ସରିଲା ପରେ ଆମେ ସେ ବାବଦରେ ଆଉ ଗୋଟେ ଦିନ ବସିକି ଆଲୋଚନା କରିବା। ସାର୍ଙ୍କୁ ମଧ୍ୟ ଡାକିବା ଆମେ ଆମ ତରଫରୁ ଯେ ସାର୍ ଆଜି ପୋଲିସ ବାହିନୀ ତରଫରୁ ଡାକିଛନ୍ତି, ଆଇନ କାନୁନ ବିଷୟରେ ଆମକୁ ସଚେତନ କରିବେ। ଆମେ ଆମର ରୁଟ୍ଟା ଯେଉଁଟା କରିଛେ, ସେମାନେ ସାର୍ଙ୍କୁ ଡାକି ଆମେ କହିବା, ସାର୍ ଏଇ କଥା ଆମେ ରହିଲେ ଆମକୁ ଆପଣ ଟିକେ ସହଯୋଗ କରିବେ। ତାପରେ ଆହୁରି ଯୋଡ଼ିଏ କଥା ରହିବ ଆମ ପାଖରେ ଯେ ଆମର 1/2 ଟ୍ରାଫିକ୍, ଯେତେବେଳେ ଆମର ମେଢ଼ ଗୁଡ଼ାକ ସେଇପଟେ ଆସେ, ସେତେବେଳେ ଅନ୍ତର୍ପକ୍ଷେ ଯେତେବେଳେ ପ୍ରଶାସନ ଆରମ୍ଭ ହେବ, ମେଡ଼ିକାଲ ପାଖରୁ ଯଦି କିଛି ପୋଲିସ ଅଧିକାରୀ ରହିବେ, ସେ ଗାଡ଼ି ଗୁଡ଼ାକ ଏପଟକୁ ଦେବେ। ଯଦି ମେଡ଼ିକାଲଟା ରହୁଛି ମାନେ, ତେଣୁ ତାକୁ ଆମେ ତ ଇଏ କରିପାରିବାନି, କେମିତି ଆମ୍ବୁଲାନ୍ସ ଅମୁକ ସମୁକକୁ ଦେବା। ଆଉ ଯେଉଁ ଗାଡ଼ି ଗୁଡ଼ାକ କଥାକୁ ରଖି ଆପଣ ଯଦି ଉପରିସ୍ଥ ଅଧିକାରୀଙ୍କୁ କହି ଗୋଟିଏ ଘଣ୍ଟା ଆମକୁ ଟିକେ ଯଦି ବଢ଼ାନ୍ତି ପ୍ରଶାସନରେ, ଆମେ ନିଶ୍ଚିତ ଭାବରେ ଚିରଉପକୃତ ହେବୁ। ତେଣୁ ଏଇଟା ସାର୍ଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ ନା ନାହିଁ? ହେଲା, ଆଉ ଟିକେ କରତାଳି ଦିଅ ଏଇଥିପାଇଁ ସାର୍।
ଏବଂ ଏଠି ଉପସ୍ଥିତ ଥିବା ବିନୋଦ ବାବୁ, ଶିଶିର ବାବୁ, ଆମର ଜୟ ବାବୁ ଆଉ ଅନ୍ୟାନ୍ୟ ଆମର ସବୁ ପୂଜା କମିଟିର ସଭାପତି ଏବଂ କର୍ମକର୍ତ୍ତାମାନେ, ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଏଠି ଆସିବା ପାଇଁ ଆସିଥିବାରୁ, ବହୁତ କଷ୍ଟ କରି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ଏଇ ମିଟିଂରେ ଆସିକି ଅଂଶଗ୍ରହଣ କରିଥିବା ତାଙ୍କୁ ବହୁତ ଖୁସି ଲାଗିଲା ଆମକୁ ଯେ ଆମ ଫୋନ୍ ଯୋଗେ ଆପଣମାନଙ୍କୁ ଫୋନ୍ ଯାଇଥିଲା ତ।
ଆଜି ଆମର ବୟାଳିଶ ମୌଜା ଥାନା ତରଫରୁ ବୟାଳିଶ ମୌଜାରେ କେମିତି ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାରେ ହେବ ଏବଂ ତା'ର ପ୍ରସେସନ୍ ଭସାଣି ମଧ୍ୟ କେମିତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଥାନା ଆଇଆଇସିଙ୍କ ଦ୍ୱାରା ଆୟୋଜିତ ବୈଠକରେ ନିଷ୍ପତ୍ତି ହେଲା କି ଯେ ଆମର 16 ତାରିଖରେ ପୂଜା ହେବ ଏବଂ ବେଣ୍ଟକାରର ଯେଉଁ ଲକ୍ଷ୍ମୀ ଭସାଣି ଆମର କାର୍ଯ୍ୟକ୍ରମ ହେବ, ସେଇଟା 16 ତାରିଖ ଦିନ ରବିବାର ଦିନ ଅନୁଷ୍ଠିତ ହେବ ଏବଂ 20 ତାରିଖ ଦିନ ଅନୁଷ୍ଠିତ ହେବ ଭସାଣି। ସେଥିରେ 2ଟା ରୋ ଆମର ତିଆରି ହେଇଛି। ଗୋଟେ ବେଣ୍ଟକାର ରହୁଛି ଆମର ଭଗବତୀ ଠାରୁ ଭଜଗୋବିନ୍ଦଙ୍କ ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ଆମର ଶିଶୁଆ ଠାରୁ ଯେ ଭଜଗୋବିନ୍ଦଙ୍କ ପର୍ଯ୍ୟନ୍ତ ପ୍ରସେସନ୍। ତା ଦେହରେ ଶିଶୁଆରେ 5ଟି ମେଢ଼ ସାମିଲ ହେବେ ଏବଂ ଆଉ 2ଟି ମେଢ଼ ସେପଟରେ ସାମିଲ ହେବେ, ଗୋଟେ ହେଉଛି ଝାରକଟା ଏବଂ ପଟଣା। ଏବଂ ଆମର ଏପଟେ ଯେଉଁ ବେଣ୍ଟକାର ଯେଉଁ ସବୁ ମେଢ଼ ସାମିଲ ହେବେ, ତା ଦେହରେ ଏରଞ୍ଚ ମଧ୍ୟ ସାମିଲ ହେବ। ତେଣୁ ସମସ୍ତେ ଶୃଙ୍ଖଳାର ସହିତ ଆସିକି 10:30 ଭିତରେ ଆମର ଏଠି ପହଞ୍ଚିବେ। ଯେଉଁଟା ଆମେ 10ଟା ପ୍ରସେସନ୍ ଥିଲା, ଆମେ ପ୍ରଶାସନ ପାଇଁ ରିକ୍ୱେଷ୍ଟ କରିଥିଲୁ, ସେ ଆମ କଥା ରଖି ଆମକୁ ଅଧଘଣ୍ଟିଏ ସମୟ ଦେଇଛନ୍ତି। ତେଣୁ ତାପରେ ଆମର ଉଭୟ ପଞ୍ଚାୟତ ତରଫରୁ ସବୁ ମେଢ଼ର କର୍ମକର୍ତ୍ତାକୁ ଆମେ ସମ୍ବର୍ଦ୍ଧନା କରିବୁ। ତା ଆମେ କାଲି ମଧ୍ୟ ଏହି ଶାନ୍ତି କମିଟି ଗୋଟା ଗଠନ କରିକିରି କିଭଳି ଭାବରେ ଆମର ଟାଇମ୍ ସେଟିଂ ହେବ, ଯେମିତି ଯେଉଁ ପ୍ରଥମ ମେଢ଼ ଯଦି ଆସି 8ଟା ବେଳେ ବେଣ୍ଟକାର ଛକରେ ପହଞ୍ଚିଲା, ତାହେଲେ 10:30 ଭିତରେ ଯେମିତି ଶେଷ ମେଢ଼ ଆସି ମଧ୍ୟ ପହଞ୍ଚି ପାରୁଥିବ, ସମସ୍ତେ ସବୁ ମେଢ଼ର ପ୍ରସେସନକୁ ଉପଭୋଗ କରିପାରୁଥିବେ ଏବଂ ସବୁ ମେଢ଼ର ସମ୍ମାନ ରହିପାରୁଥିବ। ଯେ ଆମର ଯେଉଁମାନେ ରହିବେ ସଭାପତି ସମ୍ପାଦକମାନେ ଆସିଲେ କେମାନେ ପୂଜାକୁ ଶୃଙ୍ଖଳିତ ଭାବରେ କରାଯିବ, କେମିତି ଆମର ନିଶାମୁକ୍ତ ରୋଷଣୀ ଆଉ ଆମର ଯେଉଁ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି ଏବଂ ପଲିଥିନ୍ ମୁକ୍ତ ପୂଜାକୁ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ବେଣ୍ଟକାରର ଯେଉଁ ଲକ୍ଷ୍ମୀ ପୂଜା ରହିଛି, ମାଆଙ୍କୁ ସୁନ୍ଦର ଭାବରେ ଆମେ ମେଲାଣି ଦେବୁ। ଏଥିରେ ଟିକିଏ କଥା ନାହିଁ କି ଆମ ଭିତରେ କୌଣସି ଭାଇ ମତାନ୍ତର ମନାନ୍ତର ଆସିବ ନାହିଁ କି ଆମ ଭିତରେ ଯେଉଁ ଭାଇଚାରା ରହିଛି ସେ ଭାଇଚାରା ଦୀର୍ଘସ୍ଥାୟୀ ହେବ। ଏବଂ ଆଶା କରିବୁ ଯେମିତି ଆମେ ଚୌଦ୍ୱାରରେ ରୂପଯାତ୍ରା ହେଉଛି, ଆଗାମୀ ଦିନରେ ଆମେ ବେଣ୍ଟକାର ଯେମିତି ଆଜି 15ଟି ମେଢ଼ ସାମିଲ ହେଉଛନ୍ତି, ଆଗାମୀ ଦିନରେ ବୟାଳିଶ ମୌଜା ତରଫରୁ ଯେମିତି ଏଠି 50ଟା ମେଢ଼ ସାମିଲ ହେବେ, ସେଇଭଳି କାର୍ଯ୍ୟକ୍ରମ ଆମେ ଆଗକୁ ଜାରି ରଖିବୁ।
ଆଇନ ଶୃଙ୍ଖଳା ଓ କମିଶନରେଟ୍ ନିୟମ ମାନି ଶାନ୍ତିଶୃଙ୍ଖଳାରେ ପୂଜା ଉତ୍ସବ ପାଳନ ପାଇଁ ସର୍ବସମ୍ମତିକ୍ରମେ ମତପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଓଡିଆ ନିୟୁଜ।